ସ୍ତରରେ ଏବେ ସୁନା ଦର। ବିଶେଷଜ୍ଞ କହିଲେ ଆସନ୍ତା 6 ମାସ ପର୍ଯ୍ୟନ୍ତ ଆହୁରି ସୁନା ଦର ବଢ଼ିବ। ବଜାର ବିଶେଷଜ୍ଞ ତ୍ରିନାଥ ଲେଖାଙ୍କର ଆକଳନ କହୁଛି ଯେ 1,48,000କୁ ଛୁଇଁପାରେ ସୁନା ଦର। ତେଣୁ ସୁନା ଦରରେ ରେକର୍ଡ ସର୍ବକାଳୀନ ବୃଦ୍ଧି ବର୍ତ୍ତମାନ ଦେଖିବାକୁ ମିଳୁଛି। 24 କ୍ୟାରେଟ୍ ସୁନା ଦର 2400 ଟଙ୍କା ବୃଦ୍ଧି ପାଇଛି ଏବଂ 10 ଗ୍ରାମ 24 କ୍ୟାରେଟ୍ ସୁନାର ଦାମ 1,38,550 ଟଙ୍କାରେ ପହଞ୍ଚିଗଲାଣି। ସେହିପରି 22 କ୍ୟାରେଟ୍ ସୁନାର ଦାମ 2200 ଟଙ୍କା ବୃଦ୍ଧି ପାଇଛି। 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1,27,000 ଟଙ୍କାରେ ପହଞ୍ଚିଛି। ସୁନା ଦର ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ ଗ୍ରାହକଙ୍କୁ ଏହା ଅଧିକ ମାତ୍ରାରେ କଷ୍ଟ ଦେଉଛି, କାରଣ ଆଗକୁ ବିବାହ ଋତୁ ଆସୁଛି। ତେଣୁ ବିବାହ ଋତୁରେ ଗ୍ରାହକମାନେ ଅଧିକ ମାତ୍ରାରେ ସୁନା କିଣାକିଣି କରିବାକୁ ପସନ୍ଦ କରିଥାନ୍ତି। ତେଣୁ ଏହି ଋତୁରେ ଯେତେବେଳେ ସୁନା କିଣିବାର ସିଜିନ୍ ଆଗକୁ ଆସୁଛି, ସେହି ସମୟରେ ଏତେ ମାତ୍ରାରେ ରେଟ୍ ବଢ଼ିବା ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ଗ୍ରାହକଙ୍କୁ ମଧ୍ୟ ଚିନ୍ତାଗ୍ରସ୍ତ କରିଦେଇଛି। ଆଉ ଗୋଟିଏ ପଟେ ଯେଉଁ ବ୍ୟବସାୟୀ ରହିଛନ୍ତି, ସେମାନେ ମଧ୍ୟ ବେପାର ଭଲ ନ ହେବା ନେଇ ଚିନ୍ତାଗ୍ରସ୍ତ ଅଛନ୍ତି, କାରଣ ସୁନା ରେଟ୍ ବଢ଼ିଲେ ଟିକେ ବ୍ୟବସାୟ ମାନ୍ଦା ହୋଇଥାଏ। କିନ୍ତୁ ଏହା ପଛର କାରଣ ହେଉଛି ସୁନା ଉପରେ ନିବେଶକଙ୍କର ଆସ୍ଥା ବୃଦ୍ଧି ପାଇବା, ଅଧିକ ମାତ୍ରାରେ ସେଣ୍ଟ୍ରାଲ ବ୍ୟାଙ୍କ ଗୁଡ଼ିକ ସୁନା ଗଚ୍ଛିତ ରଖିବା, ଏହା ସହିତ ବିଦେଶରେ ଲାଗି ରହିଥିବା ଯୁଦ୍ଧ ପରିସ୍ଥିତି ଯୋଗୁଁ ସୁନା ରେଟ୍ ବାରମ୍ବାର ଏଭଳି ଭାବରେ ବୃଦ୍ଧି ପାଇବାରେ ଲାଗିଛି।
ଏଥିରେ ଯଦି ଦେଖିବା ଯେ କିଛି ଦିନ ହେଲା ଯୋଉ ସୁନା ରୂପା ବଢୁନଥିଲା, ଗୋଟେ ଷ୍ଟାବିଲାଇଜ ହେଇଥିଲା, କ'ଣ ପାଇଁ ବଢିଲା? ଏଥିରେ ଆପଣ ଦେଖନ୍ତୁ, ଫେଡେରାଲ ରିଜର୍ଭ ଯେତେବେଳେ ସୁଧ ହାର 25 ବେସିସ୍ ପଏଣ୍ଟ କଟ୍ କଲେ, ତେଣୁ ସୁନାର ଆଉ ରୂପାର ରେଟ୍ ଆନ୍ତର୍ଜାତୀୟ ସ୍ତରରେ ବଢ଼ିବାକୁ ଲାଗିଲା। କିନ୍ତୁ ଏଥିରେ ଭାରତୀୟ ବଜାରରେ ଯଦି ଦେଖିବା, ସେଟା ବେଶୀ ପ୍ରଭାବ ପଡ଼ିଲା। ରିଜନ୍ ରହୁଛି ଯେ ଡଲାର, କାରଣ ଆପଣ ଯଦି ଦେଖିବେ ଆନ୍ତର୍ଜାତୀୟ ସ୍ତରରେ ଅଦର କରେନ୍ସି ଏଗେନଷ୍ଟରେ ଡଲାର ଷ୍ଟ୍ରଙ୍ଗ ହେଇନି, କିନ୍ତୁ ମୁଦ୍ରା ଆପଣଙ୍କର ଯଦି ଦେଖିବା ରୁପି ଏଗେନଷ୍ଟରେ ଆପଣଙ୍କର ଡଲାର ଷ୍ଟ୍ରଙ୍ଗ ହେଇଛି। ତେଣୁ ସେଥିପାଇଁ ଆମେ ଯେଉଁ ସୁନା କିଣୁଛେ, ସେଟା ଅଧିକା ପ୍ରାଇସରେ ଆମେ କିଣୁଛେ। ତେଣୁ ଇଏ ବର୍ତ୍ତମାନ ଯାହା ଦେଖାଯାଉଛି ଯେ ସୁନାର ରେଟ୍ ଯେଉଁ ଆପଣ ବଢ଼ି ବଢ଼ି ଚାଲିଛି, ଲକ୍ଷେ 32, ଲକ୍ଷେ 33 ପାଖାପାଖି 24 କ୍ୟାରେଟ୍ ସୁନା ଦର। ଏପଟେ ରୂପାର ଦର ପାଖାପାଖି 2 ଲକ୍ଷ ପାଖାପାଖି, ଲକ୍ଷେ 98, 2 ଲକ୍ଷ ପାଖାପାଖି ରହିଛି। ତେଣୁ ଏଥିରେ ମେଜର ଆଗକୁ ବି ଯାହା ଦେଖାଯାଉଛି ଯେ ସୁନାର ଆଉ ରୂପାର ଦର ପାଖାପାଖି ନେକ୍ସଟ 6 ମାସ ପର୍ଯ୍ୟନ୍ତ ବଢ଼ିବ ବୋଲି ଯାହା ଆଶା କରାଯାଉଛି। ମେ ବି $5,200 ପର ଟ୍ରୟ ଆଉନ୍ସ ପହଞ୍ଚିପାରେ ସୁନା। ସେଠି ଆପଣ ଭାବନ୍ତୁ 1,50,000 ପାଖାପାଖି ପହଞ୍ଚି ଯାଇପାରେ, ଯାହା ଆକଳନ କରାଯାଉଛି।